ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ସାରଳା ଛକସ୍ଥିତ ଜୟମା ସାରଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ହୋଇଛି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ଦୋକାନ ସଟରକୁ ଛାଡ଼ି ଦୋକାନ ଘରର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲକୁ ଗ୍ୟାସ୍ ୱେଲ୍ଡରରେ କାଟିବା ପରେ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଜୟମା ସାରଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଓ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲଗୁଡ଼ିକ ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନର ମାଲିକ ଦିଲୀପ ରାଉତ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତ୍ରିରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଦୋକାନ ମାଲିକମାନେ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରିଛନ୍ତି।
ଶ୍ରୀଧର ଚୌଧୁରୀ। ଆଜି ଆମ ଦୋକାନରେ ସକାଳେ ମୁଁ ଖୋଲୁ ଖୋଲୁ ଦୋକାନରେ ହେଉଛି ଚୋରି ହେଇଛି। ପୁରା ପଛକାନର ଗ୍ରିଲ୍ କାଟିକି, ଗ୍ୟାସ୍ ୱେଲ୍ଡିଂ ସହିତ ସେଟା କାଟିକି ଭିତରେ ପଶିକି ପୁରା ଜିନିଷ ସବୁ ନେଇଛି। ଦୋକାନ ହେଉଛି ଜୟ ମା ଶାରଳା ମୋବାଇଲ ଦୋକାନ। ପାଖାପାଖି 4-5 ଲକ୍ଷ ଟଙ୍କାର ଜିନିଷ ଯାଇଛି। ତାପରେ ମୋର ପଡ଼ିଶା ଦୋକାନର ତାର ଗୋଟେ 10 ଲକ୍ଷରୁ ଉପରେ ଉର୍ଦ୍ଧ୍ୱ ଯାଇଛି ଜିନିଷ।
ଆଜ୍ଞା, ମୋ ନାଁ ଦିଲୀପ ରାଉତ। ମୋବାଇଲ ସପ୍ ଅଛି ମୋର। କାଲି ଚୋରି ହେଇଯାଇଛି ସାର୍ ମୋର, ଆହୁରି ଆମର ସାଇଡ଼୍ ଦୋକାନ ବି ଚୋରି ହେଇଛି। କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ ଆସିଲା ବେଳୁ ସବୁ ଚୋରି କାଟିକି ନେଇଛନ୍ତି। ଆଗ ଆଡ଼ୁ ତ ନାହିଁ, ପଛ ଆଡ଼ୁ ଆସିକି ନା ଗ୍ୟାସ୍ କଟର କି କାହିଁରେ କାଟିକି ନେଇଛନ୍ତି। ଆଉ ମୋର ସବୁ ସ୍ମାର୍ଟଫୋନ୍ ଆହୁରି ଫ୍ୟୁଚର୍ ଫୋନ୍ ଦୁଇଟି ଯାକ ଚୋରି ହେଇଛି। ସାଇଡ଼୍ ଦୋକାନରୁ ବି ସେ ଚୋରି ହେଇଛି। ପାଖାପାଖି 8-9 ଲକ୍ଷ ଟଙ୍କାର ସାମାନ ମୋର ଯାଇଛି। ହଁ, ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ତ ଧରିବେ ବୋଲି, ଚୋର ଧରିବେ ବୋଲି ଆଶା ଆଉ।